ସମସ୍ତଙ୍କୁ ସ୍ୱାଗତ କରୁଛି ମା ଭଗବତୀ ଅନଲାଇନ୍ କ୍ଲାସେସ୍। ଏହି ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖନ୍ତି, ତାହେଲେ subscribe, like, comment, please share ମଧ୍ୟ କରିଦିଅନ୍ତୁ, ଯାହାଫଳରେ ଆପଣ ସବୁ ପ୍ରକାର କ୍ଲାସ୍ ସୁବିଧା ସୁଯୋଗ ପାଇବା ସହିତ ନୋଟ୍ ମଧ୍ୟ ପାଇପାରିବେ। ଆଜି ଆମେ ପଢ଼ିବାକୁ ଯାଉଛୁ ଦଶମ ଶ୍ରେଣୀର ଇକୋନୋମିକ୍ସ ବା ଅର୍ଥନୀତି, ଯେଉଁ ଭୂଗୋଳର ଅର୍ଥନୀତି ଅଛି, ଆର୍ଥନୈତିକ ବିକାଶ, ତାହାର କୋଶ୍ଚିନ୍ ଆନ୍ସର୍ ବା ପ୍ରଶ୍ନ ଉତ୍ତର ଆମେ ପଢ଼ିବା ବା ପାଠ୍ୟପୁସ୍ତକ ପଢ଼ିବା ଆଜି। ତାହେଲେ ଆଜି 1 ନମ୍ବର ଆଲୋଚନା କରିବା। ତାହେଲେ ଏବେ 1 ନମ୍ବର ଆଲୋଚନା କରିବା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ସଂକ୍ଷେପ ଲେଖ। ମାନେ ଛୋଟ ବାକ୍ୟ ବା ଯେମିତି କହିବା 20ଟି ବାକ୍ୟରେ ଉତ୍ତର ଲେଖ, ସଂକ୍ଷିପ୍ତରେ ଲେଖ ବା 20ଟି ବାକ୍ୟରେ ଉତ୍ତର ଲେଖିବା। ପ୍ରଥମ କୋଶ୍ଚିନ୍, ଆର୍ଥିକ ବିକାଶ କହିଲେ କ'ଣ ବୁଝିବା ଆମେ? ଆର୍ଥିକ ବିକାଶ କହିଲେ କ'ଣ ବୁଝୁଛ ପିଲାମାନେ? ସେ କୋଶ୍ଚିନ୍ ଆମର ପଡ଼ିଛି। ପ୍ରଥମ କୋଶ୍ଚିନ୍, ଆର୍ଥିକ ବିକାଶ କହିଲେ ସାଧାରଣ ଭାବରେ ଆର୍ଥିକ ଅଭିବୃଦ୍ଧିକୁ ବୁଝାଏ। ଯେଉଁ ଆର୍ଥିକ ଅଭିବୃଦ୍ଧିକୁ ଆମର କ'ଣ ବୁଝାଏ? ପ୍ରକୃତରେ ଏହା କୌଣସି ଦେଶର ବା ବ୍ୟକ୍ତି ବିଶେଷଙ୍କର ଆର୍ଥିକ ଅଭିବୃଦ୍ଧି ସହିତ ସାମାଜିକ ସାଂସ୍କୃତିକ ଅଭିବୃଦ୍ଧି, ମାନେ ଯେଉଁ ଲୋକମାନଙ୍କର ଅଛି ପରମ୍ପରା ବା ଜାତି, ସାମାଜିକ କାର୍ଯ୍ୟକଳାପ ବା ସେଇ ଉପରେ ମଧ୍ୟ କ'ଣ ଏହାକୁ ଆର୍ଥିକ ଅଭିବୃଦ୍ଧି କୁହାଯାଏ। ବୁଝିପାରିଲେ ପିଲାମାନେ? ଦ୍ୱିତୀୟରେ ଆସୁଛି ଦ୍ୱିତୀୟ କୋଶ୍ଚିନ୍, ମୁଣ୍ଡ ପିଛା ଆୟ କିପରି ଆକଳନ କରାଯାଏ? ଯେଉଁ ମୁଣ୍ଡ ପିଛା ଆୟ ଆମେ କିପରି ଆକଳନ କରିବା? ଯିବା ଆନ୍ସର ପିଲାମାନେ। କୌଣସି ଦେଶରେ ଜାତୀୟ ଆୟକୁ ସେହି ଦେଶର ଜନସଂଖ୍ୟା ଦ୍ୱାରା ଭାଗ କରାଯାଏ ମୁଣ୍ଡ ପିଛା ଆୟ ନିରୂପଣ କରାଯାଏ। କିପରି? କୌଣସି ଦେଶର ମୁଣ୍ଡ ପିଛା ଆୟ ମାନେ କୌଣସି ଦେଶର ଜନସଂଖ୍ୟା ଦ୍ୱାରା ଭାଗ କରାଯାଏ ମୁଣ୍ଡ ପିଛା ଆୟ, ମାନେ କୌଣସି ଦେଶର ଯେଉଁ ଜନସଂଖ୍ୟା ଅଛନ୍ତି ବା ଯେତିକି ଲୋକ ଅଛନ୍ତି ବାଇ ମୁଣ୍ଡ ପିଛା ଆୟ ନିରୂପଣ କରାଯାଇପାରିବ। ବୁଝିପାରିଲେ? ଯେତିକି ଲୋକ ବାସ କରନ୍ତି ତାହା ଦ୍ୱାରା ଭାଗ କରି ତାହେଲେ ମୁଣ୍ଡ ପିଛା ଆୟ ଆମେ ନିରୂପଣ କରିପାରିବା। 3 ନମ୍ବରରେ ଆସୁଛି, ଆର୍ଥିକ ବିକାଶର ପରିମାପ ଅନୁଯାୟୀ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ ଶ୍ରେଣୀର? ଆମେ ଯଦି ଆର୍ଥିକ ବିକାଶ ଆଲୋଚନା କରିବା, ତାହେଲେ ଭାରତ ଆଉ ଯୁକ୍ତରାଷ୍ଟ୍ର ଆମେ କେଉଁ ଶ୍ରେଣୀର ବୋଲି କହିବା? ଆନ୍ସର ଆସୁଛି ବା ଉତ୍ତର ଆସୁଛି, ଆର୍ଥିକ ବିକାଶ ଅନୁଯାୟୀ ଭାରତ ବିକଶନମୁଖୀ ରାଷ୍ଟ୍ର ହୋଇଥିଲେ ଯୁକ୍ତରାଷ୍ଟ୍ର ହେଉଛି ବିକଶିତ ବା ଆମେ ଜାଣିଛେ ଭାରତ ହେଉଛି ବିକଶିତ ବା ଛୋଟ ରାଷ୍ଟ୍ର, ସେଥିରେ କ'ଣ ପଇସାର ଅଭାବ। ଭାରତ ହେଉଛି ଗରିବ ରାଷ୍ଟ୍ର ବା କହିଲେ କ'ଣ ଏଠାରେ କମ୍ ମାନେ ଅଧିକ ଲୋକ ବାସ କରିଥିଲେ ମଧ୍ୟ ଏଠାରେ ଗରିବ ରାଷ୍ଟ୍ର ବୋଲି ଆମେ ଜାଣିଛେ। କିନ୍ତୁ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା ବିକଶିତ ରାଷ୍ଟ୍ର ବା ସେଠାରେ ସବୁ ପ୍ରକାର ପଇସାର ଉପଲବ୍ଧ ଅଛି ବା ସେଠି ଗରିବ ଲୋକ କମ୍ ଦେଖିବାକୁ ଆମେ କମ୍ ପାଇବା। ତାହେଲେ ଆମେ ଜାଣିଲେ ଆର୍ଥିକ ବିକାଶ ଅନୁଯାୟୀ କ'ଣ ଭାରତ ହେଉଛି ବିକଶନମୁଖୀ ଆଉ ଯୁକ୍ତରାଷ୍ଟ୍ର ଆମେରିକା ବିକଶିତ। 4 ନମ୍ବର କୋଶ୍ଚିନ୍ ପିଲାମାନେ, ଭାରତ ଅନୁସରଣ କରୁଥିବା ଆର୍ଥନୈତିକ ବ୍ୟବସ୍ଥାର ନାମ କ'ଣ? ଯେଉଁ ଭାରତ ଅନୁଧ୍ୟାନ କରୁଛି ବା ଦେଖୁଛି ତାହାର ଆର୍ଥିକ ବ୍ୟବସ୍ଥାର ନାଁଟା କ'ଣ? ଯିବା ଆନ୍ସର ପିଲାମାନେ ବା ଉତ୍ତର ଯିବା। ସ୍ୱାଧୀନତା ପରେ ଭାରତ ଅନୁସରଣ କରିଥିବା ଆର୍ଥନୀତିର ନାମ ମିଶ୍ର ଅର୍ଥନୀତି। ଯେଉଁ ଭାରତ ଆଲୋଚନା କରିଥିବା ଦେଖିଛି ତାର ନାମ କହୁଛ ମିଶ୍ର ଅର୍ଥନୀତି। ତାପରେ ଆସୁଛି, 1991 ମସିହା ଠାରୁ ଗ୍ରହଣ କରାଯାଇଥିବା ନୂତନ ଅର୍ଥନୀତି ନାମ ହେଉଛି ବିମୁକ୍ତ ବା ଅବାଧ ଅର୍ଥନୀତି। ଇଏ 1991 ଠାରୁ ଆଉ ଥରେ ଆଲୋଚନା କରି ବା ଆଲୋଚନା କରୁଛି ନୂତନ ଅର୍ଥନୀତି ବା ବିମୁକ୍ତ ବା ଅବାଧ ଅର୍ଥନୀତି, ମୁକ୍ତ ଅର୍ଥନୀତି ଆମେ କହିବା ବିମୁଗ୍ଧ ବା ସେଇ ମୁକ୍ତ ସବୁ ଏକା ପ୍ରକାର। ବୁଝିପାରିଲ ପିଲାମାନେ? ତାର 5 ନମ୍ବର କ୍ୱେଶ୍ଚିନ୍ ଯିବା, ଜଗତୀକରଣ କହିଲେ କ'ଣ ବୁଝିବା? ଜଗତୀକରଣ କହିଲେ ବୁଝିବା କ'ଣ? ଉତ୍ତର ଯିବା, ଉତ୍ପାଦନ, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଆଦି କ୍ଷେତ୍ରରେ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ ବା ସାମିଲ କରିବା ବ୍ୟବସ୍ଥାକୁ ଜଗତୀକରଣ କୁହାଯାଏ। ଆମେ ଯେତେବେଳେ ଉତ୍ପାଦନ କରିବା, ବାଣିଜ୍ୟ କରିବା, ପୁଞ୍ଜି ବିନିଯୋଗ କରିବା ଆଦି କ୍ଷେତ୍ରରେ ଦେଶର ଅର୍ଥନୀତି ବ୍ୟବସ୍ଥାକୁ, ଯେଉଁ ଅର୍ଥନୀତି ଏହାର ଦେଖାଯାଉଛି ତାର ବିଶ୍ୱ ଅର୍ଥନୀତି ଏକତ୍ରୀକରଣ ବା ଏକାଠି ୟାକୁ ସାମିଲ କରିବାକୁ କ'ଣ କହିବା? ଜଗତୀକରଣ। ଆମ ଯେଉଁ ଉତ୍ପାଦନ ଅଛି, ପୁଞ୍ଜି ଅଛି, ତାପରେ ବାଣିଜ୍ୟ ଅଛି, ତାହାକୁ ଯଦି ଆମେ ଏକାଠି ରଖିବା ତାହାକୁ ଆମେ କ'ଣ କହିପାରିବା? ତାହାକୁ ଜଗତୀକରଣ ବୋଲି କହିବା। ଷଷ୍ଠରେ ଆସୁଛି କ୍ୱେଶ୍ଚିନ୍ ନମ୍ବର, ଭାରତର କୃଷି କେଉଁ ମାଲିକାନାରେ ରହିଛି? ଭାରତର ଯେଉଁ କୃଷି ଅଛି ତାହା କେଉଁ ମାଲିକାନାରେ ରହିଛି? ଉତ୍ତର ଆସୁଛି, ଆମ ଦେଶରେ କୃଷି ଘରୋଇ ମାଲିକାନାରେ ଅନ୍ତର୍ଭୁକ୍ତ। କେଉଁଥିରେ? ଘରୋଇ ମାଲିକାନା, ବ୍ୟକ୍ତି ବିଶେଷ, ଜଣେ ବ୍ୟକ୍ତି ବିଶେଷ ଯିଏ ମାଲିକ ହୋଇଥିବ ସେଇ ଉପରେ ଏହା ଆମର ଚାଲିଥାଏ ଆମ ଭାରତରେ ଆମେ ଜାଣିଛେ।
ସପ୍ତମରେ ଆସୁଛି, ଆର୍ଥିକ ଉଦାରୀକରଣ ନୀତି ଭାବରେ କେବେଠାରୁ ପ୍ରଚଳନ ହୋଇଥିଲା? ଆର୍ଥିକ ଉଦାରଣ ନୀତି କେବେ ପ୍ରଚଳନ ହୋଇଥିଲା ଭାରତରେ? ଉତ୍ତର ଯିବା ପିଲାମାନେ, ଭାରତର ଆର୍ଥିକ ଉଦାରୀକରଣ ନୀତି 1991 ମସିହାରେ ପ୍ରଚଳିତ ଥିଲା। କେତେ ମସିହାରେ? 1991 ମସିହାରେ ଆର୍ଥିକ ଉଦାରୀକରଣ ନୀତି ଭାରତରେ 1991 ମସିହାରେ ପ୍ରଚଳିତ ହୋଇଥିଲା। 8 ନମ୍ବର କ୍ୱେଶ୍ଚିନ୍ ଅଛି ପିଲାମାନେ, ବିଶ୍ୱ ବାଣିଜ୍ୟ ସଂଗଠନ କେବେଠାରୁ କେଉଁଠାରେ ସ୍ଥାପିତ ଥିଲା? ବିଶ୍ୱ ବାଣିଜ୍ୟ ସଂଗଠନ କେବେ ଆଉ କେଉଁଠାରେ ସ୍ଥାପିତ ହୋଇଥିଲା? 1995 ମସିହାରେ। ଉତ୍ତର ଆସୁଛି, 1995 ମସିହା ପରଠାରୁ ସୁଇଜରଲ୍ୟାଣ୍ଡରେ ଜେନେଭାଠାରେ ସୃଷ୍ଟି ହୋଇଥିଲା। କ'ଣ? 1995 ମସିହାରୁ ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଏହା ପ୍ରସ୍ତୁତି ହୋଇଥିଲା। କ'ଣ? ଆମର ଯେଉଁ ରହିଲା ବିଶ୍ୱ ବାଣିଜ୍ୟ ସଂଗଠନ। ନବମରେ ଆସୁଛି, 1991 ମସିହାରେ ଆମ ଦେଶର ମୁଦ୍ରାସ୍ଫୀତି ହାର କେତେ ଥିଲା? ଆମ ଦେଶରେ ନବମରେ ଆସୁଛି, ମୁଦ୍ରାସ୍ଫୀତି ହାର କିପରି ଥିଲା ବା କେତେ ପରିମାଣର ଥିଲା? ଉତ୍ତର ଆସୁଛି, 1991 ମସିହାରେ ଆମ ଦେଶର ମୁଦ୍ରାସ୍ଫୀତି 12% ଥିଲା। କେତେ ପରସେଣ୍ଟ? 12% ଥିଲା। ତାହେଲେ ଆମେ ଜାଣିଲେ ମୁଦ୍ରାସ୍ଫୀତି କେତେ? 12% ଥିଲା। ତାହେଲେ ଆମେ ଜାଣିଲେ ପିଲାମାନେ, ଯେଉଁ +2 ବା ଦଶମ ଶ୍ରେଣୀର, ଯେଉଁ ଆମ ଦଶମ ଶ୍ରେଣୀର କେତେ ଗୁଡ଼ିଏ କ'ଣ ଆଲୋଚନା କଲେ ସଂକ୍ଷିପ୍ତ ଉତ୍ତରମୂଳକ ବା ସଂକ୍ଷିପ୍ତ ଉତ୍ତରମୂଳକ କୋଶ୍ଚିନ୍ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଆପଣ ନୋଟ୍ ପାଇବା ସହିତ ଆପଣ ସାଙ୍ଗମାନେ ମଧ୍ୟ ସବୁ କ୍ଲାସ୍ର ସୁବିଧା ସୁଯୋଗ ପାଇପାରିବେ। ଏହିଭଳି ଯଦି କ୍ଲାସ୍ କରିବାକୁ ଚାହାନ୍ତି, ତାହେଲେ ମା ଭଗବତୀ କ୍ଲାସେସକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ପ୍ଲିଜ୍ ଦୟାକରି ସେୟାର ମଧ୍ୟ କରନ୍ତୁ। ଆମେ ଆଜି ପଢ଼ିଲେ କୋଶ୍ଚିନ୍ ଆନ୍ସର୍ ଅର୍ଥନୈତିକ ବିକାଶର ପ୍ରଥମ 1 ନମ୍ବର କୋଶ୍ଚିନ୍ ଆନ୍ସର୍, ତାପରେ ଦ୍ୱିତୀୟରେ ଦ୍ୱିତୀୟ 2 ନମ୍ବର, 3 ନମ୍ବର, 4 ନମ୍ବର ମଧ୍ୟ ଆଲୋଚନା କରିବା। ଏଥିପାଇଁ ଆଜି ରଖିଲି। ଜୟ ଜଗନ୍ନାଥ।